ବିରୋଧୀ ମେଣ୍ଟର ଇ-ଣ୍ଡି-ଆ ନାମର ଶ୍ରେୟକୁ ନେଇ ଏବେ ଦ୍ବନ୍ଦ୍ବ ସୃଷ୍ଟି ହୋଇଛି। କଂଗ୍ରେସ ନେତାମାନେ ଏହାର ଶ୍ରେୟ ରାହୁଲ ଗାନ୍ଧୀଙ୍କୁ ଦେଉଥିବା ବେଳେ ଟିଏମସି ମମତା ହିଁ ଏହି ନାମ ପ୍ରସ୍ତାବ ଦେଇଥିଲେ ଏବଂ ରାହୁଲ ଗାନ୍ଧୀ ଏହାକୁ ସମର୍ଥନ କରିଥିଲେ ବୋଲି କହିଛି। ଅନ୍ୟପକ୍ଷରେ ଏହା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଚିନ୍ତାଧାରା ବୋଲି ମଧ୍ୟ ଅନେକ ସୋସିଆଲ ମିଡିଆରେ ମତ ରଖିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟର ନାମ ଇ-ଣ୍ଡି-ଆ ରଖାଯିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧ କରିଥିବା ଏବଂ ଏହି ନାମକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ବୋଲି ବିଭିନ୍ନ ଖବର ପ୍ରସାରିତ ହୋଇଛି। ଆଜି ନୀତିଶ ଉକ୍ତ ପ୍ରସଙ୍ଗରେ ତାଙ୍କ ନୀରବତା ଭାଙ୍ଗିଛନ୍ତି। ନୀତିଶ କହିଛନ୍ତି, ଇ-ଣ୍ଡି-ଆ ନାମକୁ ନେଇ ସେ ଆଦୌ ଅସନ୍ତୁଷ୍ଟ ନୁହନ୍ତି। ଗତକାଲିର ବୈଠକ ପରେ ବିଜେପି ନେତା ସୁଶୀଲ କୁମାର ମୋଦି ଦାବି କରିଥିଲେ ଯେ ନୀତିଶ କୁମାରଙ୍କୁ ମେଣ୍ଟର ସଂଯୋଜକ କରାନଯିବାରୁ ସେ ଏଥିରେ ଅସନ୍ତୁଷ୍ଟ ହୋଇ ପାଟନା ଫେରିଆସିଲେ। କିନ୍ତୁ ନୀତିଶ କହିଛନ୍ତି, ସୁଶୀଲ ମୋଦିଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି ଏବଂ 2024 ନିର୍ବାଚନରେ ବିଜେପିର ବଡ଼ ବିପର୍ଯ୍ୟୟ ହେବ।